ପ୍ରଚାର ଗାଡ଼ି ଉପରେ ଆକ୍ରମଣକୁ ନେଇ ଉତ୍ତେଜନା ଏବଂ ରାସ୍ତାରୋକ। ସୁନ୍ଦରଗଡ଼ କୋଇଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋଇଡ଼ା କାହ୍ନୁସାହିରୁ ପ୍ରଚାର ପାଇଁ ଏକ ବୋଲେରୋ ଯାଉଥିବା ବେଳେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଟ୍ରକ୍ ଏବଂ ବୋଲେରୋ ଚାଳକଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଟ୍ରକ୍ ଚାଳକଙ୍କ ଆକ୍ରମଣରେ ବୋଲେରୋ ଚାଳକ ଆହତ ହୋଇଥିବାର ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କୋଇଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବୋଲେରୋ ଚାଳକଙ୍କ ଆକ୍ରମଣ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରାସ୍ତାଟି ପଞ୍ଚାୟତ ରାସ୍ତା ହୋଇଥିବାରୁ ପୂର୍ବରୁ ଅଞ୍ଚଳବାସୀ ଭାରୀଯାନ ଚଳାଚଳକୁ ବିରୋଧ କରିଆସୁଥିଲେ। ଏବେ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଅବରୋଧ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗାଡ଼ି କି ଲାଗି ନାଇଁ ସାଇଡ଼ କରୁଛୁ ଆଉ ଆମେ ଯାଉଛୁ ସିଆଡ଼େ ବୋଲିକରି କହିଲା। ତାପରେ ସେତ୍କିରିନି ସିଏ ଗାଡ଼ିରୁ ଡେଗି ଓହ୍ଲି କରି ତାକେ ମାରିଲା। ମାନେ ସେ ଭିତରେ ତାର ଟୁଣ୍ଟିରେ ଧରିଛି ଆଉ ଅଣ୍ଟାରେ ବସିଛି ସେ ଲୋକଟା ଡ୍ରାଇଭର। ମୁରିତି ତା ସେ ପିଲାଟା ମାନେ ପେଚକସ ନା କି ଗାରେ ଏ ଗାରେ ଗା କରିଦି କଣା କରିଦେଇଛି।
ପ୍ରଚାର ଗାଡ଼ି ଉପରେ ଆକ୍ରମଣକୁ ନେଇ ଉତ୍ତେଜନା ଏବଂ ରାସ୍ତାରୋକ। ସୁନ୍ଦରଗଡ଼ କୋଇଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋଇଡ଼ା କାହ୍ନୁସାହିରୁ ପ୍ରଚାର ପାଇଁ ଏକ ବୋଲେରୋ ଯାଉଥିବା ବେଳେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଟ୍ରକ୍ ଏବଂ ବୋଲେରୋ ଚାଳକଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଟ୍ରକ୍ ଚାଳକଙ୍କ ଆକ୍ରମଣରେ ବୋଲେରୋ ଚାଳକ ଆହତ ହୋଇଥିବାର ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କୋଇଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବୋଲେରୋ ଚାଳକଙ୍କ ଆକ୍ରମଣ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରାସ୍ତାଟି ପଞ୍ଚାୟତ ରାସ୍ତା ହୋଇଥିବାରୁ ପୂର୍ବରୁ ଅଞ୍ଚଳବାସୀ ଭାରୀଯାନ ଚଳାଚଳକୁ ବିରୋଧ କରିଆସୁଥିଲେ। ଏବେ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଅବରୋଧ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗାଡ଼ି କି ଲାଗି ନାଇଁ ସାଇଡ଼ କରୁଛୁ ଆଉ ଆମେ ଯାଉଛୁ ସିଆଡ଼େ ବୋଲିକରି କହିଲା। ତାପରେ ସେତ୍କିରିନି ସିଏ ଗାଡ଼ିରୁ ଡେଗି ଓହ୍ଲି କରି ତାକେ ମାରିଲା। ମାନେ ସେ ଭିତରେ ତାର ଟୁଣ୍ଟିରେ ଧରିଛି ଆଉ ଅଣ୍ଟାରେ ବସିଛି ସେ ଲୋକଟା ଡ୍ରାଇଭର। ମୁରିତି ତା ସେ ପିଲାଟା ମାନେ ପେଚକସ ନା କି ଗାରେ ଏ ଗାରେ ଗା କରିଦି କଣା କରିଦେଇଛି।